ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ପୋଇ ଚିଙ୍ଗୁଡ଼ିର ରେସିପି। ଯେଉଁମାନେ ଶୁଖୁଆ ଖାଇବାକୁ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବଢ଼ିଆ ଅପସନ୍ ଆଉ ଏଇଟା ଗୋଟେ ବଢ଼ିଆ ତରକାରୀ। ତାହେଲେ ଆସନ୍ତୁ, ଆଜି ମୁଁ ଆପଣଙ୍କୁ ଶିଖେଇବି କେମିତି ପୋଇ ଆଉ ଚିଙ୍ଗୁଡ଼ିକୁ ମିଶାଇ ଏଇ ତରକାରୀ ବନେଇବେ। ତାହେଲେ ଡେରି ନକରି ଆସନ୍ତୁ ଶିଖିବା ଆଜି ପୋଇ ଚିଙ୍ଗୁଡ଼ିର ଏଇ ସହଜ ରେସିପି। ପୋଇ ଚିଙ୍ଗୁଡ଼ି ଶୁଖୁଆ ବନେଇବା ପାଇଁ ଆପଣଙ୍କୁ କ'ଣ କ'ଣ ସାମଗ୍ରୀ ଦରକାର, ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ପ୍ରଥମେ ନେଇଛି ପିଆଜ। ଗୋଟେ ବଡ଼ ପିଆଜକୁ ଏଇଭଳି ଛୋଟ ଛୋଟ ପିସ୍ କରି କାଟି ନେବେ। ଆପଣ ଚାହିଁଲେ ପିଆଜ, ଅଦା ରସୁଣର ପେଷ୍ଟ ବି ନେଇପାରିବେ। ତ ଏଇଠି ମୁଁ ସବୁ କଟା ନେଇଛି। ତ ଏଇଠି ଅଦାକୁ ବି ଛୋଟ ଛୋଟ ପିସ୍ କରି କାଟି ନେଇଛି ଆଉ ରସୁଣକୁ ବି ଏଇଭଳି ଚୋପା ଛଡ଼େଇ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ ମୁଁ ଏଠି ନେଇଛି ଗୋଟେ ବଡ଼ ଟମାଟୋ, ଏଇଭଳି ତାକୁ ବି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆପଣ ଚାହିଁଲେ ପ୍ୟୁରି ବି ନେଇପାରିବେ। ଏବେ ମୁଁ ଏଠି ନେଇଛି ଦେଖନ୍ତୁ ପଞ୍ଚୁ ଫୁଟଣ ହାଫ୍ ଚାମଚ, ଗୋଟେ ଶୁଖିଲା ଲଙ୍କା। ଯଦି ଆପଣ ରାଗ ଚାହାନ୍ତି ତାହେଲେ ଅଧିକା ବି ନେଇପାରିବେ। ଏଠି ଗୋଟେ ତେଜପତ୍ର ନେଇଛି ଆଉ କିଛି ଧନିଆ ପତ୍ର। ଏବେ ପୋଇ ଚିଙ୍ଗୁଡ଼ି ଶୁଖୁଆ ବନେଇବା ପାଇଁ ତା ଦେହରେ ଶୁଖୁଆ ତ ନିହାତି ପକାଇବେ। ଏଠି ମୁଁ କିଛି ଛୋଟ ଚିଙ୍ଗୁଡ଼ି ଶୁଖୁଆ ଆଉ କିଛି ବଡ଼ ଚିଙ୍ଗୁଡ଼ି ଶୁଖୁଆ ନେଇଛି। ଆପଣ ଚାହିଁଲେ କେବଳ ଛୋଟ ଚିଙ୍ଗୁଡ଼ି ଶୁଖୁଆ କିମ୍ବା କେବଳ ବଡ଼ ଚିଙ୍ଗୁଡ଼ି ଶୁଖୁଆ ବି ନେଇ ବନେଇ ପାରିବେ। ତ ଏଇଠି ମୁଁ କିଛି ପରିବାକୁ ଏଭଳି କାଟି ନେଇଛି। ପୋଇ ଚିଙ୍ଗୁଡ଼ି ଶୁଖୁଆ ତରକାରୀରେ ଆପଣ କିଛି ବି ପରିବା ନେଇପାରିବେ, କେବଳ କଲରାକୁ ଛାଡ଼ି। ଏଇଭଳି ଯେଉଁ ବି ପରିବା ନେଉଛନ୍ତି, ତାକୁ ଏଇଭଳି ଛୋଟ ଛୋଟ ପିସ୍ କରି କାଟି ନିଅନ୍ତୁ। ଆପଣ ଯେଉଁ ସେପ୍ରେ କାଟୁଛନ୍ତି, ସବୁ ପରିବାକୁ ସେତିକି ସାଇଜ୍ରେ କାଟିବେ। ସାଇଜ୍ ମ୍ୟାଟର୍ କରେ ସିଝିବା ପାଇଁ କେତେ ଟାଇମ୍ ଲାଗିବ। ଏଇଠି ମୁଁ କିଛି ପୋଇ ପତ୍ର ନେଇଯାଇଛି। ସେଥିରେ ଦେଖନ୍ତୁ ମଞ୍ଜି ହେଇଯାଇଛି। ମଞ୍ଜି ବି ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମଞ୍ଜି ଯଦି ଏଇଭଳି ପାକଳ ହେଇଯାଇଛି, ବ୍ଲୁ କଲର୍ କିମ୍ବା ବ୍ଲାକ୍ କଲର୍ ଦେଖାଯାଉଛି, ତାକୁ ଆଡ଼୍ କରିବେନି। କେବଳ ଏଇ କଷି ମଞ୍ଜିକୁ ଆଡ଼୍ କରିପାରିବେ। ଆଉ କିଛି ପତ୍ର ବି ମୁଁ ନେଇଛି। ଏବେ ଆମେ ପୋଇକୁ ଭଲରେ ଧୋଇ ନେବା। ତ ମୁଁ ଏଠି ଗୋଟେ ବଡ଼ ଖୋଲା ଜାଗାରେ କିଛି ପାଣି ନେଇଗଲି। ସେଥିରେ ପୋଇକୁ ଆଡ଼୍ କରି ଭଲରେ ହାତରେ ଦଳି ଧୋଇ ନେଉଛି। ତ ଏଇଭଳି ଭଲରେ ଧୋଇ ସାରିଲା ପରେ ଆପଣ ତାକୁ ପାଣିରୁ ଛାଣି ନେବେ। ଏବେ ସବୁ ପୋଇକୁ ଛାଣି ସାରିଲା ପରେ ଆମେ ଯେଉଁ ମଞ୍ଜି ଅଛି ତାକୁ ଅଲଗା କରିନେବା ଆଉ ତାକୁ ଯେଉଁ ପରିବା କାଟି ରଖିଛନ୍ତି ତା ଦେହରେ ଆଡ଼୍ କରିନେବା। ଆଉ ତା ଡାଙ୍ଗକୁ ବି ଆମେ କ'ଣ କରିବା ନା ଛୋଟ ଛୋଟ ପିସ୍ କରି ତା ଉପରେ ସ୍କିନ୍ କାଢ଼ି ତାକୁ ବି ପରିବା ସହ ଆଡ଼୍ କରିନେବା। କେବଳ ପୋଇ ପତ୍ରକୁ ଆମେ ଆଡ଼୍ କରିବାନି, ମଞ୍ଜି ଆଉ ଡାଙ୍ଗକୁ ଆଡ଼୍ କରିନେବା। ତ ଏଇଭଳି ମୁଁ ହାତରେ ମଞ୍ଜିକୁ କାଢ଼ି ନେଉଛି। ଆପଣ ଚାହିଁଲେ ତାକୁ ଛୁରୀ ସାହାଯ୍ୟରେ ବି ମଞ୍ଜିକୁ ଅଲଗା କରିନେଇ ପାରିବେ। ତ ଏଇଠି ମୁଁ ସବୁ ମଞ୍ଜି ଆଉ ଯେଉଁ ତା'ର ଡାଙ୍ଗ ଅଛି ତାକୁ ଆଡ଼୍ କରିନେଲି। କିଛି ଗୁଣ୍ଡ ମସଲା ନେବା। ତ ମୁଁ ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଉଛି, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ। ଆପଣ ଯଦି ଅଧିକା ରାଗ ପସନ୍ଦ କରନ୍ତି, ଅଧିକା ଲଙ୍କା ଗୁଣ୍ଡ ନେଇପାରିବେ। ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ। ଏଇଭଳି ଗୁଣ୍ଡ ମସଲାକୁ ଆମେ ରଖିନେବା। ଏବେ ଯେତିକି ବି ପରିବା ନେଇଛନ୍ତି, ସବୁ ପରିବାକୁ ଭଲରେ ହାତରେ ଦଳି ଧୋଇ ନେବା। ଏଠି ମୁଁ ସବୁ ପରିବାକୁ ଭଲରେ ଧୋଇ ନେଇ ଗୋଟେ ଜାଗାରେ ରଖିନେଉଛି। ଏବେ କଡ଼େଇ ଗରମ କରିବା। ସେଥିରେ ଅଳ୍ପ ତେଲ ଦେବା। ଲଙ୍କାକୁ ମୁଁ ଏଇଭଳି ହାତରେ ଛିଡ଼େଇ ଆଡ଼୍ କରିନେଉଛି। ଫୁଟଣକୁ ଆଡ଼୍ କରିନେଉଛି। ଏବେ ଟିକେ ଫୁଟଣ ଫୁଟିଲେ ଆମେ ତା ଦେହରେ ପରିବାକୁ ଆଡ଼୍ କରିନେବା। ଆପଣ ଯଦି ଗ୍ୟାସ୍ରେ କରୁଛନ୍ତି, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ଏଇଭଳି ପରିବାକୁ ଆଡ଼୍ କରି ଭଲରେ ଭାଜି ନେବେ। ତ ଏଇଭଳି ଟିକେ ଏପଟ ସେପଟ କରିନେଇ ମୁଁ ସେଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରିନେଲି। ଏବେ ଟିକେ ଏପଟ ସେପଟ କରିନେଲି। ଯେଉଁ ବିଟ୍ ଆଡ଼୍ କରିଛି, ବିଟ୍ର କଲର୍ ଆସିଲାଣି। ତ ଏବେ କ'ଣ କରିବେ, ତା ଦେହରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରି ଭଲରେ ଏପଟ ସେପଟ କରିନେବେ। ଏପଟ ସେପଟ କରିନେଲା ପରେ ତାକୁ କଭର୍ କରି କିଛି ସମୟ ଛାଡ଼ିଦେବେ। ଏବେ ଗୋଟେ ମିନିଟ୍ ପରେ ଆମେ କଭର୍ ଖୋଲିଦେବା। କଭର୍ ଖୋଲିଲା ପରେ ପରିବାରୁ ବହୁତ ପାଣି ବାହାରିଥିବ ଆଉ ପାଣି ମଲା ଯାଏ ଆମେ ତାକୁ ଏଭଳି ଭାଜିବା, ଆଉ କଭର୍ କରିବାନି। ଏବେ କିଛି ସମୟ ଭାଜିଲା ପରେ ପରିବାର ଯେଉଁ ପାଣି ସବୁ ମରିଯିବ ଆଉ ମରିଗଲା ପରେ ଆମେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରି ଆମେ ପରିବାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ମୁଁ ପାଣି ଆଡ଼୍ କଲି। ପାଣି ଆଡ଼୍ କରିସାରିଲା ପରେ ତାକୁ କଭର୍ କରି 2-3 ମିନିଟ୍ ଛାଡ଼ିଦେବି।
ଏବେ 3 ମିନିଟ୍ ପରେ ଆମେ ଦେଖିବା ପରିବା ସବୁ ସିଝିଗଲାଣି। ତ ଆମେ ଯେଉଁ ପୋଇର ପତ୍ର ରଖିଛନ୍ତି, ତାକୁ ଏଭଳି ଛୋଟ ଛୋଟ ପିସ୍ କରି କାଟି ନେଇ ତା ଦେହରେ ଆଡ଼୍ କରିନେବା। ତ ଏଇଭଳି ପତ୍ରକୁ ଆଡ଼୍ କରି ତାକୁ ତରକାରୀରେ ଭଲରେ ମିଶାଇ ନେବି। ଭଲରେ ମିଶି ସାରିଲା ପରେ ମୁଁ କ'ଣ କରିବି, ଯେଉଁ ତରକାରୀ ଅଛି ତାକୁ ଗୋଟେ ଜାଗାକୁ କାଢ଼ି ନେବି। ଏବେ ତରକାରୀକୁ କାଢ଼ି ସାରିଲା ପରେ ଯେଉଁ ଶୁଖୁଆକୁ ରଖିଛନ୍ତି, ତାକୁ ଭଲରେ ଧୋଇ ନେଇଛନ୍ତି। ଏବେ ଧୋଇ ସାରିଲା ପରେ କଢ଼େଇରେ ଅଳ୍ପ ତେଲ ଦେଇ, 1ରୁ 2 ଚାମଚ ତେଲ ଦେଇ ସେ ଶୁଖୁଆକୁ ଭଲରେ ଭାଜି ନେବି। ଶୁଖୁଆକୁ ଭାଜିବା ପାଇଁ ବେଶୀ ସମୟ ଲାଗିବନି, ଜଷ୍ଟ କିଛି ସେକେଣ୍ଡ ଲାଗିବ। କିଛି ସେକେଣ୍ଡରେ ଶୁଖୁଆ ଭଲରେ ଭାଜି ହେଇଯିବ। ଏବେ ଶୁଖୁଆ ଭଲରେ ଭାଜି ହେଇଗଲାଣି, ତ ମୁଁ ଶୁଖୁଆକୁ କାଢ଼ି ନେବି। ତ ଶୁଖୁଆକୁ କାଢ଼ି ସାରିଲା ପରେ ଏବେ କଢ଼େଇ ଗରମ କରି ସେଥିରେ କିଛି ତେଲ ନେବି। ତେଲ ଗରମ ହେଲେ ସେଥିରେ ଗୋଟେ ତେଜପତ୍ର, ଏବେ ସେଥିରେ ଯେଉଁ ଛୋଟ ଛୋଟ ପିସ୍ କରି କାଟି ରଖିଛି ଅଦା ରସୁଣକୁ ବି ଆଡ଼୍ କରିନେବି ଆଉ ତାକୁ ଭଲରେ ଭାଜିବି। ତ ଟିକେ ତା'ର କଲର୍ ଚେଞ୍ଜ ହେଇଗଲେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ, ସେଥିରେ ମୁଁ ପିଆଜ ଯେଉଁ ରଖିଛି କାଟିକି, ତାକୁ ୟା ଦେହରେ ଆଡ଼୍ କରିନେବି। ତ ପିଆଜକୁ ଏଭଳି ଆଡ଼୍ କରି ତାକୁ ଟିକେ ସମୟ ଭାଜି ନେବି। ଏବେ ଦେଖନ୍ତୁ, ପିଆଜ କେତେ ବଢ଼ିଆ ସେ ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ତା ଦେହରେ ପାଉଡ଼ର ମସଲାକୁ ଆଡ଼୍ କରି ଅଳ୍ପ ପାଣି ଦେଇଦେବି। ଏବେ ପିଆଜ ଆଉ ପାଉଡ଼ର ମସଲାକୁ ଭଲରେ ମିଶାଇ ନେବି। ଭଲରେ ମିଶିଗଲା ପରେ ମୁଁ କାଟି ରଖିଥିବା ଟମାଟୋକୁ ଏହା ଦେହରେ ଆଡ଼୍ କରିନେବି। ତ ଏବେ ଟିକେ ସମୟ ଭାଜିବା, ଯେପର୍ଯ୍ୟନ୍ତ ଟମାଟୋ ଭଲରେ ସିଝି ନଯାଇଛି। ଏଠି ଦେଖନ୍ତୁ, କିଛି ସେକେଣ୍ଡ ଭାଜିଲା ପରେ ଟମାଟୋ କେତେ ବଢ଼ିଆ ସେ ମିଶିଗଲାଣି। ତ ମୁଁ ଏଠି 1 ଚାମଚ ଲୁଣ ଆଡ଼୍ କରି ଆଉ ଟିକେ ମିଶାଇ ନେବି। ମିଶାଇ ସାରିଲା ପରେ ଆମେ ସିଝେଇ ରଖିଥିବା ପରିବାକୁ ୟା ଦେହରେ ଆଡ଼୍ କରିନେବା। ଏବେ ପରିବାକୁ ମସଲା ସହିତ ଭଲରେ ମିଶାଇ ନେବା। ଭଲରେ ମିଶାଇ ସାରି ଆଉ ଅଳ୍ପ କିଛି ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ 2 ମିନିଟ୍ ତାକୁ ଭଲରେ ଫୁଟେଇଲା ପରେ ଆମେ ରଖିଥିବା ଧନିଆ ପତ୍ରକୁ ଏଇଭଳି ହାତରେ ଭଲରେ ଦଳି ନେବା। ଯଦି ଆପଣ ଚାହାନ୍ତି, ତାହେଲେ ଛୁରୀରେ ତାକୁ ଛୋଟ ଛୋଟ ପିସ୍ କରି କାଟି ବି ନେଇପାରିବେ। ତ ଏଇଭଳି ମୁଁ ହାତରେ ଦଳି ତରକାରୀରେ ଆଡ଼୍ କରିନେଉଛି। ତ ଏଇଭଳି ଧନିଆ ପତ୍ରକୁ ଆଡ଼୍ କରି ଭଲରେ ମିଶାଇ ନେବି। ଏବେ ଆମର ରେଡ଼ି ହେଇଗଲା ଆଜିର ପୋଇ ଚିଙ୍ଗୁଡ଼ି ରେସିପି। ଯଦି ଆପଣ ଭେଜ୍ ଖାଉଛନ୍ତି, ତାହେଲେ ଆପଣ ଚିଙ୍ଗୁଡ଼ି ଜାଗାରେ ମସୁର ଜାଇ ଆଡ଼୍ କରିପାରିବେ। ଆଉ ମସୁର ଜାଇର ସେ ପୋଇ ତରକାରୀ ବି ବହୁତ ଟେଷ୍ଟି ଲାଗେ। ତ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଯଦି ଆପଣଙ୍କୁ ପୋଇ ଚିଙ୍ଗୁଡ଼ି ଶୁଖୁଆର ଏଇ ରେସିପି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye, take care.